ଆମେ ଗୋଟେ କାଗଜର ପଙ୍ଖା ତିଆରି କରିବା। ପ୍ରଥମେ ଶିଖିବା। ଏଇଟା ହେଲା ଗୋଟେ କାଗଜ, ୟାର ଓସାର ଆଉ ଲମ୍ବ ସମାନ କରିବା। ଯେତିକି ଅଧିକା ହେଲା ସେତିକି ଚିରିଦବା। ଇଏ ଚାରିପଟରୁ ସମାନ ହେଲା, ଓସାର ଲମ୍ବ ସବୁ ସମାନ। ତାକୁ ଆମେ ଭାଙ୍ଗିବା। ଏଇ କୋଣରୁ ଏଇ କୋଣକୁ ଭାଙ୍ଗିଲେ, ତାପରେ ଖୋଲିଦବା। ତାପରେ ପୁଣି ଏମିତି ଭାଙ୍ଗିବା। ତାପରେ କଣ କରିବା ନା ଏମିତି ଭାଙ୍ଗିବା। ପୁଣି କଣ କରିବା ନା ଏମିତି ଭାଙ୍ଗିବା। ପୁଣି ଖୋଲିଦେବା। ତାପରେ କଣ କରିବା ନା ଏଇ ଯୋଉ ଗାର, ଯୋଉ ଦାଗ ଅଛି, ସେଇଠି ପର୍ଯ୍ୟନ୍ତ ଏମିତି ଭାଙ୍ଗିଲେ ହେଲା। ତାପରେ ପୁଣି ଏମିତି ଭାଙ୍ଗିବା। ତାପରେ ଏମିତି ନବା, ପୁଣି ଏମିତି ଭାଙ୍ଗିଲେ। ପୁଣି କଣ କରିବା ନା ଏପଟରୁ ଭାଙ୍ଗିବା। ମନେ ରହୁଛି? ତାପରେ କଣ କରିବା, ଏଇ ଯୋଉ କୋଣଟା, ଏଇ କୋଣଟାକୁ ଆମେ ବାହାରକୁ ବାହାର କରିଦେବା। ତାପରେ ଏପଟ କୋଣ ତାକୁ ଏମିତି ବାହାର କରିଦେଲେ। ପୁଣି ଏପଟେ ସେମିତି କରିବା। ତାପରେ କଣ କରିବା ନା ଏଇ ଗୋଟେ କୋଣକୁ ଏପଟେ ମୋଡ଼ିଦେବା। ପୁଣି ଏପଟେ କୋଣକୁ ଏପଟେ ମୋଡ଼ିଦେବା। ଏଥର ଦେଖିଲ, ଗୋଟେ ସୁନ୍ଦର ପଙ୍ଖା ହେଇଗଲା ନା? ଆମେ ତାକୁ ଏବେ ଉଡ଼େଇବା।